ଫ୍ରେଣ୍ଡସ୍, ଦେଖନ୍ତୁ, ଡିଇଓ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନ୍ୟୁ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭେକେନ୍ସି ରହିଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ 12,734 ଟଙ୍କା ପର୍ ମନ୍ଥ ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ, ନୋ ଏକ୍ଜାମ୍ ରହୁଛି, ମାନେ ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ତା ସହିତ no fees for all candidates ମଧ୍ୟ ରହୁଛି। ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି, ଏହାର ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍, ଓଡ଼ିଶାର କେଉଁଠି ଆପଣଙ୍କୁ ପୋଷ୍ଟିଂ ରହିବ, ଏପରି ଡିଟେଲ୍ସରେ ଆସନ୍ତୁ ଜାଣିନେବା। ଭେକେନ୍ସି ରିଲେଟେଡ୍ କମ୍ପ୍ଲିଟ୍ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଦେଖିବେ ଯେଉଁ ଭେକେନ୍ସି ଆସିଛି, ଏହାର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମୁଁ ମେନସନ୍ କରିଦେଇଛି, ତାକୁ ଥରୁ ଟିକେ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହିୟରକୁ କ୍ଲିକ୍ କରିବେ, ତେବେ ଡାଇରେକ୍ଟଲି ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ କହି ରଖୁଛି, ଆମର କିଛି କମ୍ ସଂଖ୍ୟକ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି ଭେକେନ୍ସିକୁ ଜାଣିପାରୁନାହାନ୍ତି ଏବଂ ସେମାନଙ୍କୁ ଫେକ୍ ଲାଗେ ଏବଂ ଡାଇରେକ୍ଟଲି ସେମାନେ କମେଣ୍ଟସ୍ ମଧ୍ୟ କରିଥାନ୍ତି କି ଏଇଟା ଫେକ୍ ଭେକେନ୍ସି। କିନ୍ତୁ ଯେଉଁମାନେ ଆମର ରେଗୁଲାର ରହୁଛନ୍ତି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜାଣିଛି, ଯେଉଁମାନଙ୍କର କମେଣ୍ଟସ୍ ଆସିଥାଏ ସେମାନେ ବିଶ୍ୱାସ ମଧ୍ୟ କରୁଛନ୍ତି ଏବଂ ଆମେ କେବେ ଫେକ୍ର ଅପଡ଼େଟ୍ ମଧ୍ୟ ଦେଉନୁ। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ବୋଧେ ଫେକ୍ ଲାଗେ। ତେବେ ଆସନ୍ତୁ, ଭେକେନ୍ସି କ'ଣ ରହିଛି ଜାଣିନେବା, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। କିଛି ବି କୋଶ୍ଚିନ୍ ରୁହେ, ତେବେ କମେଣ୍ଟସ୍ କରିକି ପଚାରିପାରିବେ। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସିଛି Office of the Chief District Medical and Public Health Officer, Odisha Government ତରଫରୁ ହିଁ ଭେକେନ୍ସି ରହିଛି, ଯେମିତିକି Mission Director, Government of Odisha ତରଫରୁ ରହୁଛି। ସେହିପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟ ନେମ୍ ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, ସେହିପରି କାଉନସିଲର ପାଇଁ ଭେକେନ୍ସି ରହୁଛି ଏବଂ ବ୍ଲକ ଡାଟା ମ୍ୟାନେଜର ପାଇଁ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡେଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡେଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କୌଣସି ଅନଲାଇନ୍ ସିଷ୍ଟମ୍ ନୁହଁ। ବାସ୍ ଆପଣ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଡିଟେଲ୍ସ ଫିଲ୍ଅପ୍ କରିକି ସେଣ୍ଡ କରିବା ପାଇଁ ପଡ଼ିବ ଡକୁମେଣ୍ଟ ସହ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖି ନିଅନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି, ଫର୍ମ ପଡ଼ୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 16 ଜୁନ୍ 2022 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ପୂର୍ବରୁ ମଧ୍ୟ କହିସାରିଛି କି କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଏହାକୁ ଆପ୍ଲାଏ କରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ ରିଲେଟେଡ୍ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ଭିଜିଟ୍ କରନ୍ତୁ www.odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଆଜିର ଯେଉଁ ଭେକେନ୍ସି ରହିଛି, ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହାର ମଧ୍ୟ ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରିପାରିବେ। ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହୁଛି, koraput.nic.in ମଧ୍ୟ ରହୁଛି। ଏବଂ ଜବ୍ର ଲୋକେସନ୍ କହି ରଖୁଛି, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଏସବୁ ପୋଷ୍ଟ ପାଇଁ, ତେବେ ଲୋକେସନ୍ଟା ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନ୍ଟା ରହିବ କୋରାପୁଟ ଡିଷ୍ଟ୍ରିକ୍ଟ ହିଁ ରହୁଛି। ଏବଂ କହି ରଖୁଛି, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି, ବହୁତ କମେଣ୍ଟସ୍ ମଧ୍ୟ ଆସିଥାଏ କି ସାର୍, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣ ଏଲିଜିବୁଲ୍, ତା ସହିତ ଇଣ୍ଟରେଷ୍ଟେଡ଼ ରହିବେ, ଏହାକୁ ଆପ୍ଲାଏ ମଧ୍ୟ କରିନେବେ।
ଜବ୍ର ଲୋକେସନ୍ କୋରାପୁଟ ରହିବ, ବଟ୍ ଅଲ୍ ଓଡ଼ିଶା ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହୁଛି ଡିଫରେଣ୍ଟ ପୋଷ୍ଟ ପାଇଁ। ଯେମିତିକି ପ୍ରଥମରେ କାଉନସିଲର ପୋଷ୍ଟର ଡିଟେଲ୍ସ ଜାଣି ରଖନ୍ତୁ। ତେବେ କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି bachelor's degree in social work କିମ୍ବା psychology and minimum 60 percentage mark। ଦେଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ମାନେ ଗ୍ରାଜୁଏସନ୍ କରିଥିବେ, କେଉଁ ସବଜେକ୍ଟରେ ନା ସୋସିଆଲ୍ ୱାର୍କରେ କିମ୍ବା ସାଇକୋଲୋଜିରେ, ଯେଉଁଥିରେ କି ମିନିମମ୍ ଆପଣଙ୍କର 60 ପରସେଣ୍ଟେଜ୍ ମାର୍କ ମଧ୍ୟ ରହିଥିବ। ଠିକ୍ ଅଛି। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, 21ରୁ 32 ବର୍ଷ ମଧ୍ୟରେ ଯଦି ଆପଣ ରହୁଛନ୍ତି, ତେବେ ଏଇ ଯେଉଁ କାଉନସିଲର ପୋଷ୍ଟଟାକୁ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ ଭେକେନ୍ସି। ଟୋଟାଲ୍ ଉପରେ କାଉନସିଲର ପୋଷ୍ଟଟି ପାଇଁ ଚାରୋଟି ପୋଷ୍ଟର ଭେକେନ୍ସି ରହିଛି। କିନ୍ତୁ ଏଠାରେ ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ମିଳିବ ଯଦି ଆପଣ ମାଷ୍ଟର ଡିଗ୍ରୀ ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ ରହିଛି। ତେବେ ଜାଣି ରଖନ୍ତୁ, qualification bachelor's degree in social work or psychology ରହିଛି, କିନ୍ତୁ ଯଦି ଆପଣ ମାଷ୍ଟର ଡିଗ୍ରୀ ତା ସହିତ କମ୍ପ୍ୟୁଟର ନଲେଜ ରହିଛି, ତେବେ ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ରହିବ। ମାନେ ଆଗ ପ୍ରିଫରେନ୍ସ ରହୁଛି କେଉଁମାନଙ୍କୁ? Master degree with computer knowledge ପ୍ରାର୍ଥୀଙ୍କୁ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଅନଲି ଭାଇବା ରହୁଛି, କୌଣସି ରିଟିନ୍ ଏକ୍ଜାମ୍ ନାହିଁ, ଭାଇବା ହିଁ ରହୁଛି, 100 ମାର୍କ ରହୁଛି। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ଏବଂ ସାଲାରୀ ଦେଖନ୍ତୁ, 18,495 ଟଙ୍କା ପର୍ ମନ୍ଥ ରହିବ। ଠିକ୍ ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ କହି ରଖୁଛି। ମେନ୍ସନ୍ ରହୁଛି must have a graduation in commerce with minimum 50 percentage mark and PGDCA, DCA, OSCIT। ଦେଖନ୍ତୁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି କେଉଁଥିରେ, ମାନେ ଗ୍ରାଜୁଏସନ୍ କରିଛନ୍ତି କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। ଜାଣି ରଖନ୍ତୁ, ଯେଉଁମାନେ କମର୍ସରେ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ମିନିମମ୍ 50 ପରସେଣ୍ଟେଜ୍ ମାର୍କ ରହିଛି ଏବଂ ତା ସହିତ ଆପଣ PGDCA କିମ୍ବା DCA କିମ୍ବା ଯଦି ଆପଣ OSCIT course ମଧ୍ୟ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ଏବଂ ଏଜ୍ ଲିମିଟ୍ ଆପଣଙ୍କର 21ରୁ 40 ବର୍ଷ ରହୁଛି। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିବେ। ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, ଆପଣଙ୍କର ପ୍ରଥମେ ରହିବ ମାର୍କ ଆସେସମେଣ୍ଟ ରହୁଛି, ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ମାର୍କ ଅନୁସାରେ 40 ମାର୍କ ରହୁଛି। ତାପରେ କମ୍ପ୍ୟୁଟର ଟେଷ୍ଟ ଦେବେ 20 ମାର୍କର ଏବଂ ଶେଷରେ ଭାଇବା ରହୁଛି 40 ମାର୍କର। ଏତିକି ହିଁ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କୁ ପର୍ ମନ୍ଥ ଅନୁସାରେ 12,734 ଟଙ୍କା ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ବ୍ଲକ୍ ଲେଭେଲ୍ ପୋଷ୍ଟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, must have passed graduation with minimum 50 percentage mark in aggregate। ତା ସହିତ ଆପଣଙ୍କର PGDCA, DCA, OSCIT course ମଧ୍ୟ କରିଛନ୍ତି। ଦେଖନ୍ତୁ, ଯେଉଁ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଭେକେନ୍ସି ରହିଛି, ଏହାର ମଧ୍ୟ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବେ, କିନ୍ତୁ ଏନି ଡିସିପ୍ଲିନରେ, ମାନେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍, ମାନେ +3 ଆପଣ କମ୍ପ୍ଲିଟ୍ କରିଥିବେ ଏସବୁ ଷ୍ଟ୍ରିମ୍ରେ। ତା ସହିତ ମିନିମମ୍ ଆପଣଙ୍କର ସେହି ଗ୍ରାଜୁଏସନ୍ରେ 50 ପରସେଣ୍ଟେଜ୍ ମାର୍କ ମଧ୍ୟ ରହିଥିବ, ଏଗ୍ରିଗେଟ୍ ରହିଥିବ ଏବଂ ତା ସହିତ ଆପଣ ସେହି ଗ୍ରାଜୁଏସନ୍ ସହିତ PGDCA କରିଥିବେ କମ୍ପ୍ୟୁଟର କୋର୍ସ କିମ୍ବା DCA ମଧ୍ୟ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ OSCIT course ମଧ୍ୟ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ୍ଲିୟର ହେଲେ ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍, ଯାହାକି ରହୁଛି ଯେଉଁ ପ୍ରାର୍ଥୀ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, ଆପଣଙ୍କର ସେହିପରି ମାର୍କ ଆସେସମେଣ୍ଟ ରହୁଛି, 40 ମାର୍କ ରହିବ। ତାପରେ ଯେଉଁମାନେ ସିଲେକ୍ସନ୍ ହୋଇଥିବେ, ସର୍ଟଲିଷ୍ଟେଡ଼ ରହିବ ସେ। ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ 40 ମାର୍କ ଏବଂ ଶେଷରେ ଦେଖନ୍ତୁ ଭାଇବା ରହୁଛି 20 ମାର୍କ। ବାସ୍, ଏତିକି ରହିଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ସିଲେକ୍ସନ୍ ହେଉଛନ୍ତି, ତେବେ ସାଲାରୀ ରହିବ ଯେଉଁ ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟଟି ପାଇଁ 16,082 ଟଙ୍କା ପର୍ ମନ୍ଥ ରହୁଛି ଆପଣଙ୍କର ସାଲାରୀ ଡିଟେଲ୍ସ, ଯାହାକି ବ୍ଲକ୍ ଡାଟା ମ୍ୟାନେଜର ପୋଷ୍ଟଟି ପାଇଁ। ସେହିପରି ନେକ୍ସଟ ଦେଖନ୍ତୁ ପୋଷ୍ଟାଲ ଆଡ୍ରେସ୍। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ଆପଣ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ତା'ର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନ୍ସନ୍ ରହୁଛି Chief District Medical and Public Health Officer, at or post ରହୁଛି କୋରାପୁଟ, ଜେଲ୍ ରୋଡ଼, କୋରାପୁଟ। ପିନ୍ ନମ୍ବରଟା ରହୁଛି 764020। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ 16 ଜୁନ୍ 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରନ୍ତୁ କିମ୍ବା odishajobnews.com ଆପଣ ଭିଜିଟ୍ କରନ୍ତୁ। ଏଇ ଭେକେନ୍ସିର ଯେଉଁ ଅପଡ଼େଟ୍ଟା ରହିଛି ତାକୁ କ୍ଲିକ୍ କରିବେ ଏବଂ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ନିଜେ ମଧ୍ୟ ଭଲ ଭାବରେ ପଢ଼ିବେ, ଡିଟେଲ୍ସ ଚେକ୍ କରିବେ, ତାପରେ ହିଁ ଏହାକୁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ ରହୁଛି ଏ ଭେକେନ୍ସି ରିଲେଟେଡ଼୍, ତେବେ କମେଣ୍ଟସ୍ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।